ନମସ୍କାର, ଏରନନିଉଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ଉଠା ଜଳସେଚନ ବିଭାଗର ଅବହେଳା, ପାଇପ୍ ବିଛାଇବା ପାଇଁ ଖୋଳିଥିବା ଗାତରେ ବାଇକ୍ ସହ ଖସିପଡ଼ି 3 ଗୁରୁତର। ଜଙ୍ଗଲ ବିଭାଗ ମନ୍ତ୍ରୀଙ୍କ ଜିଲାରେ ଜଙ୍ଗଲ ବିଭାଗ ସାଜିଛି ବାଧକ, ଆଗେଇ ପାରୁନାହିଁ ରେଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ। ବୌଦ୍ଧ ବ୍ଲକର ବିଭିନ୍ନ ବିଦ୍ୟାଳୟରେ ପାଠପଢ଼ାରେ ଆଗ୍ରହ କାର୍ଯ୍ୟକ୍ରମ ଆୟୋଜିତ। ପ୍ରଶାସନ ପକ୍ଷରୁ ଆର୍ଥିକ ସାକ୍ଷରତା ଓ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ସଚେତନତା ଶିବିର ଅନୁଷ୍ଠିତ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଆୟୋଜିତ ହେଲା 34ତମ ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା। ଖଟଖଟିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ତରୀୟ ମନ୍ତ୍ରିମଣ୍ଡଳ ଗଠିତ, କ୍ୟାବିନେଟ୍ ମନ୍ତ୍ରୀଙ୍କ ଶପଥ ଗ୍ରହଣ। ଏବେ ସମ୍ପୂର୍ଣ୍ଣ ଖବର। ଉଠା ଜଳସେଚନ ବିଭାଗର ଅବହେଳାରୁ 3 ଜଣଙ୍କ ଜୀବନ ଯାଇଥାନ୍ତା। ମୁଖ୍ୟ ରାସ୍ତାରେ ପାଇପ୍ ବିଛାଇବା ପାଇଁ ଉଠା ଜଳସେଚନ ବିଭାଗ ଖୋଳିଥିବା ଗାତରେ ବାଇକ୍ ସହ ଖସିପଡ଼ି 3 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ଆଠମଲ୍ଲିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ହରଭଙ୍ଗା ଥାନା ତେନ୍ତୁଳିପଦରଠାରେ ଉଠା ଜଳସେଚନ ବିଭାଗ ପକ୍ଷରୁ ପାଇପ୍ ବିଛାଇବା ପାଇଁ ରାସ୍ତାର ଉପରେ ଗର୍ତ୍ତ ଖୋଳାଯାଇଥିଲା। ତେବେ ଗାତ ଖୋଳି ବିଭାଗ ପାଇପ୍ ନ ବିଛାଇ ପକାଇ ରଖିଛି। ଆଜି ସୁକପାଲି ଗ୍ରାମର ସତ୍ୟ ନାରାୟଣ ପ୍ରଧାନ ଓ 2 ଜଣ ବନ୍ଧୁ ମିଶି ହରଭଙ୍ଗା ଯାଉଥିବା ବେଳେ ବାଇକ୍ଟି ଗାତରେ ପଡ଼ି ଦୁର୍ଘଟଣା ହୋଇଥିଲା। ଗୁରୁତର ଆହତଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଆଠମଲ୍ଲିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏରନନିଉଜ ବ୍ୟୁରୋ ରିପୋର୍ଟ। ଖୋର୍ଦ୍ଧା ବୌଦ୍ଧ ବଲାଙ୍ଗୀର 301 କିଲୋମିଟର ରେଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆଗେଇ ପାରୁନାହିଁ, ବାଧକ ସାଜିଛି ଜଙ୍ଗଲ ବିଭାଗ। ଭୂମି ଅଧିଗ୍ରହଣ କାର୍ଯ୍ୟ ଦୀର୍ଘ ବର୍ଷ ଧରି ଚାଲିଥିଲେ ବି ଜଙ୍ଗଲ ବିଭାଗ ନୀରବ ଦ୍ରଷ୍ଟା ସାଜିଛି। ଜଙ୍ଗଲ ବିଭାଗ ମନ୍ତ୍ରୀଙ୍କ ଜିଲାରେ ହିଁ ଜଙ୍ଗଲ ବିଭାଗ ସାଜିଛି ବାଧକ। 780 ଏକର ଜଙ୍ଗଲ ଜମି ମଧ୍ୟରୁ ଏପର୍ଯ୍ୟନ୍ତ ରେଳ ବିଭାଗକୁ ମାତ୍ର ଅଳ୍ପ କିଛି ଏକର ଜମି ହସ୍ତାନ୍ତର କରାଯାଇଛି। ବୌଦ୍ଧ ଜିଲ୍ଲା ଜଙ୍ଗଲ ବିଭାଗ ଅଧୀନରେ ରହିଥିବା ଜମି ହସ୍ତାନ୍ତର ପ୍ରକ୍ରିୟା ଏବଂ ନୟାଗଡ଼ ଜଙ୍ଗଲ ବିଭାଗ ଅଧୀନରେ ରହିଥିବା ଜଙ୍ଗଲ ଜମି ଜିଲ୍ଲା ସ୍ତରରେ ପଡ଼ି ରହିଥିବା ଷ୍ଟେଜ୍ 1 ପ୍ରକ୍ରିୟାରେ ରାଜ୍ୟକୁ ଏପର୍ଯ୍ୟନ୍ତ ପଠାଯାଇନାହିଁ। ଏନେଇ ରେଳ ଉପଭୋକ୍ତା ସଂଘ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ରେଳ ପ୍ରକଳ୍ପର 301 କିଲୋମିଟର ମଧ୍ୟରୁ ବୌଦ୍ଧ ଜିଲ୍ଲାରେ ସର୍ବାଧିକ 107 କିଲୋମିଟର ରହିଛି। ରେଳ ବିଭାଗକୁ ଘରୋଇ ଜମି ଓ ରାଜସ୍ୱ ଜମିର ପ୍ରମୁଖ ଅଂଶ ହସ୍ତାନ୍ତର ହୋଇସାରିଛି। ଫଳରେ ମନମୁଣ୍ଡା ଠାରୁ ପୁରୁଣା କଟକ ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ଚାଲିଅଛି। ଜମି ହସ୍ତାନ୍ତର କରାଗଲେ 2024 ମାର୍ଚ୍ଚ ମଧ୍ୟରେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ ବୋଲି ପୂର୍ବରୁ ରେଳ ବିଭାଗ ତରଫରୁ ଘୋଷଣା କରିଥିବା ବେଳେ ଜଙ୍ଗଲ ବିଭାଗର ଅବହେଳାରୁ ଏହା ବିଳମ୍ବ ହେଉଅଛି। ଏରନନିଉଜ ବ୍ୟୁରୋ ରିପୋର୍ଟ।
ରେଳପଥ ବିହୀନ ବୌଦ୍ଧ ଜିଲ୍ଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ବହୁ ଜିଲ୍ଲାବାସୀଙ୍କର ସ୍ୱପ୍ନ ସାକାର ହେବାକୁ ଥିବାବେଳେ ବର୍ତ୍ତମାନ ଦିନକୁ ଦିନ ଜମି ଅଧିଗ୍ରହଣ ଯୋଗୁଁ ଘୁଞ୍ଚି ଘୁଞ୍ଚି ଯାଉଛି। ବର୍ତ୍ତମାନ ସରକାରୀ ଜମି ଏବଂ ଘରୋଇ ଜମି ଅଧିଗ୍ରହଣ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଜଙ୍ଗଲ ଜମିର ଅଧିଗ୍ରହଣରେ ମନ୍ଥରତା ଦେଖାଦେଇଛି, ଯାହାଫଳରେ କାର୍ଯ୍ୟ ଆଗକୁ ଯାଇପାରୁନାହିଁ।
ବିଶେଷ ଭାବରେ 143 କିଲୋମିଟରରୁ 180 କିଲୋମିଟର ଯେଉଁ ଜଙ୍ଗଲ ଜମି ରହିଛି, ତାହା ବର୍ତ୍ତମାନ ସୁଦ୍ଧା ରେଳ ମନ୍ତ୍ରଣାଳୟକୁ ହସ୍ତାନ୍ତର ହୋଇନାହିଁ। ଯେହେତୁ ବୌଦ୍ଧ ଜିଲ୍ଲାରେ 107 କିଲୋମିଟର ଅଛି, ତେଣୁ ଏଥିପ୍ରତି ରେଳ ମନ୍ତ୍ରଣାଳୟ ସହିତ ସରକାର ବି ଏଥିପ୍ରତି, ରାଜ୍ୟ ସରକାର ଯଦି ଦୃଷ୍ଟି ଦେବେ, ତାହେଲେ ତୁରନ୍ତ ସମ୍ପୂର୍ଣ୍ଣ ହୋଇପାରିବ।
ବୌଦ୍ଧ ବ୍ଲକର ବିଭିନ୍ନ ବିଦ୍ୟାଳୟରେ ଅଗଷ୍ଟ ମାସର ପ୍ରଥମ ଶନିବାରରେ ପାଠପଢ଼ାରେ ଆଗ୍ରହ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବୌଦ୍ଧ ଗୋଷ୍ଠୀ ଶିକ୍ଷା ଅଧିକାରୀ ଧ୍ରୁବଚରଣ ଘେବଲା ମହେଶ୍ୱର ପିଣ୍ଡା ଓ ରକ୍ସା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପିଲାମାନେ ନିୟମିତ କିପରି ପାଠ ପଢ଼ାରେ ଆଗ୍ରହ ପ୍ରକାଶ କରିବେ, ବିଦ୍ୟାଳୟରେ ଏବଂ ନିଜ ଘରେ ପଢ଼ିବା ଅଭ୍ୟାସ ରଖିବେ, ପଢ଼ିଲେ ଜାଣିବେ ଓ ଜାଣିଲେ ସମସ୍ତ କାର୍ଯ୍ୟରେ ଜିଣିବେ ବୋଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଘିବଲା ପିଲାମାନଙ୍କୁ ପରାମର୍ଶ ଦେଇଥିଲେ। ସିଆର୍ସିସି ରାଜକୁମାର ପ୍ରଧାନ, ସଞ୍ଜୟ କୁମାର ଦେହୁରୀ ଓ ଚୌଧୁରୀ ସେଠୀ ଉପସ୍ଥିତ ଥିବା ସହିତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସରୋଜ କୁମାର ସାହୁ, ସସ୍ମିତା ମିଶ୍ର, ଶୁଭସ୍ମିତା ସାହୁ, ଜ୍ୟୋତ୍ସ୍ନାମୟୀ ଗାଇଗୋରିଆ ପ୍ରମୁଖ ସାମିଲ ହୋଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଅସ୍ପଷ୍ଟ ଉଚ୍ଚାରଣ କରବ, ଭୁଲଭାଲ ଉଚ୍ଚାରଣ କରବ, ଯିଏ ଶୁଣବା ସେ ବି ବୁଝି ନେଇପାରେ ଯେ ଯିଏ ପଢୁଛେ ସେ କାଣା କହୁଛି। ବୁଝିହେଲା? ତେଣୁ ପଢିବା ଅଭ୍ୟାସ ଆମର ସବୁଦିନ ରହିବା ଦରକାର। ଯେମିତି ସ୍କୁଲକୁ ଆସୁଛ।
ବୌଦ୍ଧ ଜିଲ୍ଲା ସ୍ୱଳ୍ପ ସଞ୍ଚୟ ବିଭାଗ ପକ୍ଷରୁ ବୌଦ୍ଧଠାରେ ଆର୍ଥିକ ସାକ୍ଷରତା ଓ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲା ଭାରପ୍ରାପ୍ତ ସ୍ୱଳ୍ପ ସଞ୍ଚୟ ଅଧିକାରୀ ବିରଞ୍ଚି ଧରୁଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବୌଦ୍ଧ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ପ୍ରଦୀପ ଚନ୍ଦ୍ର ନାୟକ ଯୋଗ ଦେଇଥିଲେ। ଅତିଥିମାନେ ନିଜର କଷ୍ଟଲବ୍ଧ ଧନକୁ କିପରି ଡାକଘରେ କିମ୍ବା ସ୍ୱୀକୃତିପ୍ରାପ୍ତ ବ୍ୟାଙ୍କରେ ଜମା କରି ସୁରକ୍ଷିତ ରଖିବା ନେଇ ଆଲୋଚନା କରିଥିଲେ। ଶିବିରରେ ଅଧିକ ଅର୍ଥ ଲୋଭରେ ନ ପଡ଼ି ଚିଟ୍ଫଣ୍ଡ ଗୁଡ଼ିକରେ ଅର୍ଥ ନ ରଖିବାକୁ ପରାମର୍ଶ ଦିଆଯାଇଥିଲା। ଏରନନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଶିଶୁ ବିଦ୍ୟା ମନ୍ଦିରଠାରେ 34ତମ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଉତ୍ସବରେ ଡେପୁଟି କଲେକ୍ଟର ଶ୍ରୀମତୀ ଝରଣା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ପିଲାଙ୍କୁ ଉତ୍ତମ ମାର୍ଗଦର୍ଶନ କରାଇଥିଲେ। ପ୍ରଧାନ ଆଚାର୍ଯ୍ୟ ଧରଣୀଧର ପରିଡ଼ାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଜ୍ଞାନ ବିଜ୍ଞାନ ମେଳାରେ ପ୍ରାରମ୍ଭରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 210 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ 12 ଜଣ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ବିଭାଗରୁ ପ୍ରଥମ ସ୍ଥାନରେ ସ୍ଥାନିତ ହୋଇ ସଂକୁଳ ଜ୍ଞାନ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିବାକୁ ମନୋନୀତ ହୋଇଛନ୍ତି। ଉଦଯାପନୀ ଉତ୍ସବରେ ପୂର୍ବତନ ଛାତ୍ର କେତନ ଅଗ୍ରୱାଲା ଉପସ୍ଥିତ ରହି ପିଲାମାନଙ୍କୁ ପୁରସ୍କୃତ କରି ଉତ୍ସାହିତ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। କଣ୍ଟାମାଳ ବ୍ଲକ ଖଟଖଟିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରୀୟ ମନ୍ତ୍ରିମଣ୍ଡଳ ଗଠିତ ହୋଇଛି। ପ୍ରଧାନ ଶିକ୍ଷକ ସମୀର ପ୍ରଧାନ ଅଧ୍ୟକ୍ଷତାରେ ଆୟୋଜିତ ନୂତନ ମନ୍ତ୍ରିମଣ୍ଡଳର କ୍ୟାବିନେଟ୍ ମନ୍ତ୍ରୀଙ୍କ ଶପଥ ପାଠ ଉତ୍ସବରେ ଶିକ୍ଷକ ରଞ୍ଚୁ ଅମାତ ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ନୂତନ ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀ ଭାବେ ଲିଲନ ବସ୍ତିଆ, ଉପମୁଖ୍ୟମନ୍ତ୍ରୀ ଭାବେ ଚନ୍ଦ୍ରକାନ୍ତି ନାୟକ, ଶିକ୍ଷା ମନ୍ତ୍ରୀ ଭାବେ ସିଦ୍ଧାର୍ଥ ପ୍ରଧାନଙ୍କ ସମେତ ଅନ୍ୟମାନେ ବିଭିନ୍ନ ବିଭାଗର ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ।
ଅତିଥି ଭାବେ ଶିକ୍ଷକ ସୁରେନ୍ଦ୍ର କମ୍ପ, ଶୈଳେନ୍ଦ୍ର ବସ୍ତିଆ, ବନିତା ମେହେର ପ୍ରମୁଖ ଯୋଗ ଦେଇଥିଲେ।
ବିଦ୍ୟାଳୟର କାର୍ଯ୍ୟ କରିବି, ଯାହା ଆମ ବିଦ୍ୟାଳୟର ସାମଗ୍ରିକ ଉନ୍ନତି ହୋଇପାରିବ।
ଉତ୍ସବରେ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।
ମୁଁ ଚନ୍ଦ୍ରକାନ୍ତି ନାୟକ, ବିଦ୍ୟାଳୟର ଉପମୁଖ୍ୟମନ୍ତ୍ରୀ ଭାବେ ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ବିଧି ଦ୍ୱାରା ପ୍ରତିଷ୍ଠିତ ବିଦ୍ୟାଳୟର ଯେଉଁ ବିଷୟ ମୋର।
ଏରନନିଉଜ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।